କଟକ ସହର ଉପକଣ୍ଠ 42 ମୌଜା ଦେଉଳିଠାରେ ପଞ୍ଚମ କଳପଡ଼ା ପଞ୍ଚାୟତ କପ୍ ଦିନିକିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ମୋଟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଡିସେମ୍ବର 25 ତଥା ରବିବାର ଦିନ ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କଳପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ସରୋଜ ନାୟକ ଓ ଯୁବ ନେତା ଅଜୟ ଦଳାଇଙ୍କ ଉପସ୍ଥିତିରେ କଟକ ସଦର ଭାରପ୍ରାପ୍ତ ଅଧ୍ୟକ୍ଷା ଅମ୍ବିକା ପାତ୍ର ଏହାର ଉଦ୍ଘାଟନ କରିଥିଲେ। କ୍ରୀଡ଼ା ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, କଟକ 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାହାର୍ଥା, ସଦର ବ୍ଲକ ଅଧ୍ୟକ୍ଷା ଅମ୍ବିକା ପାତ୍ର, କଳପଡ଼ା ସରପଞ୍ଚ ସବିତା ମାଝୀ, ସମିତି ସଭ୍ୟା ପିଙ୍କି ଭୋଇ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ଯେତେ ଟିମ୍ ଏଠି ପାର୍ଟିସିପେଟ୍ କରୁଛନ୍ତି। ଏଠି ମ୍ୟାଚ୍ ଯେଉଁ ଆୟୋଜନ କରିଛନ୍ତି, ମ୍ୟାଚ୍ର ସମସ୍ତ ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଏଇ ସ୍ଥାନୀୟ ବିଧାୟକ, ପୂର୍ବତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ବର୍ତ୍ତମାନ ଆପଣ ଜାଣିଥିବେ, ଯେତେବେଳେ ସାରା ଓଡ଼ିଶାରେ, ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ଗାଁ ଗହଳିରେ କ୍ରିକେଟର ଯେତେବେଳେ ଚାହିଦା ମାନେ ବଢ଼ିଛି, ସେଠି ଏଠି ଫୁଟବଲ ମ୍ୟାଚ୍ ଆୟୋଜନ କରିଛନ୍ତି। ସେଟା ଗୋଟେ ସ୍ଥାନୀୟ ପିଲାଙ୍କ ପାଇଁ ଗୋଟେ ଉତ୍ସାହ ସୃଷ୍ଟି କରିବ। ତା ସହିତ ଏ ଅଞ୍ଚଳର ଆମେ ଯେଉଁ ସମ୍ବର୍ଦ୍ଧନା ଦେଲେ ଦୁଇ ତିନି ଜଣ ପ୍ଲେୟାରଙ୍କୁ, ଏଇଟା ପ୍ରେରଣା ସୃଷ୍ଟି କରିବ ଯେ ଆଗାମୀ ଦିନରେ ଏ ଅଞ୍ଚଳ ପିଲାମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ଫୁଟବଲ ଖେଳରେ। ଆପଣ ଜାଣିଥିବେ, ବର୍ତ୍ତମାନ ରାଜ୍ୟ ସରକାରଙ୍କର କ୍ରୀଡ଼ା କ୍ଷେତ୍ରରେ ଯେଉଁ ଉନ୍ନତି ଘଟିଛି, ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ହକିର ବିଶ୍ୱକପ୍ ଯେଉଁ ହେବାକୁ ଯାଉଛି ମାତ୍ର ଆଉ 20-22 ଦିନ ପରେ, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ସହିତ ରାଉରକେଲାର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଗୋଟେ ଦ୍ୱିତୀୟ ଭେନ୍ୟୁ ଭାବରେ ସେଟାକୁ ଆମେ କାର୍ଯ୍ୟକ୍ରମ ସେଠି କରୁଛୁ। ଆଉ ଦେଶ ବିଦେଶ ଯେଉଁ ଖେଳାଳିମାନେ ଆସିବେ, ସେଠାରେ ମଧ୍ୟ ତାଙ୍କୁ କିପରି ଆତିଥ୍ୟ ଦେବା ସହିତ ୟାକୁ ଉତ୍ସାହଜନକ ଭାବରେ ଆମେ ସମସ୍ତେ ଚାହିଁ ବସିଛନ୍ତି, ଉତ୍ସୁକତାର ସହିତ ଚାହିଁ ବସିଛନ୍ତି କିପରି ସକ୍ସେସଫୁଲି ଓଡ଼ିଶା ତାକୁ ଆୟୋଜନ କରୁଛି। ସେଥିପାଇଁ ଅଫିସିଆଲଠୁ ଆରମ୍ଭ କରି ସବୁ ଖେଳାଳି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ସେହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ବିଭିନ୍ନ ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ ଯେଉଁ ସବୁ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହେଉଛି, ସେମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଏ।
ଦେଉଳିର ବାଲୁଙ୍କେଶ୍ୱର ଫୁଟବଲ କ୍ଲବ ଓ କଟକ ଆଚିଭର ଫୁଟବଲ କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲୁଙ୍କେଶ୍ୱର ଫୁଟବଲ କ୍ଲବ 1-0 ଗୋଲରେ ବାଜି ମାରି ଚାମ୍ପିୟନ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ବିଜେତା ଦଳକୁ ଟ୍ରଫି ସହ ନଗଦ 10,000 ଟଙ୍କା ପୁରସ୍କାର ସ୍ୱରୂପେ ପ୍ରଦାନ କରାଯାଇଥିଲା। ଶରତ ରାୟ ଏବଂ ମୁଖ୍ୟ ଆୟୋଜକ ପ୍ରଫେସର ମନୋଜ ନାୟକଙ୍କ ମିଳିତ ଭାବେ ଦଳକୁ ରନର୍ସ ଅପ୍ ଟ୍ରଫି ସହ 8000 ଟଙ୍କା ପ୍ରଦାନ କରିଥିଲେ।
ଏଇଟା କଳପଡ଼ା ଏବଂ 42 ମୌଜା, ସମଗ୍ର କଟକ ସଦର ଏଇଟା ମୁଁ ପ୍ରତିନିଧିତ୍ୱ କରୁଛି ବିଧାୟକ ରୂପେ। ଜନସାଧାରଣ ଆଶୀର୍ବାଦ କରିଛନ୍ତି। ଏଇଟା ପଞ୍ଚମ ଥର ପାଇଁ କଳପଡ଼ା ତରଫରୁ ଏ କ୍ରିକେଟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଏଠି ଆୟୋଜନ କରାଯାଇଛି। ଏଇଟା ଏକ ଅତ୍ୟନ୍ତ ଖୁସିର କଥା ଏବଂ ପ୍ରତିବର୍ଷ ଅଞ୍ଚଳରେ ଥିବା ଲୁକାୟିତ ପ୍ରତିଭାକୁ କେମିତି ଆଗକୁ ଆଣିବାକୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି କଳପଡ଼ା ପଞ୍ଚାୟତ ତରଫରୁ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ମୋର ବିଶ୍ୱାସ ନିଶ୍ଚିତ ତାଙ୍କର ଏ ପ୍ରଚେଷ୍ଟା ଆଗାମୀ ଦିନମାନଙ୍କରେ ଏ ଅଞ୍ଚଳରୁ ଅଧିକାରୁ ଅଧିକା ଭଲ ଭଲ ଖେଳାଳି ବି ବାହାରିବେ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।